ତେବେ ଗ୍ରୀଷ୍ମ ପ୍ରବାହ ବଢ଼ାଉଛି ସ୍ବାସ୍ଥ୍ୟ ସମସ୍ୟା। ଭାରତରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ କେବଳ ହେଉନି, ବରଂ ଗୁରୁତର ଚକ୍ଷୁ ସମସ୍ୟା ବି ସୃଷ୍ଟି ହେଉଛି। ଆଖି ଶୁଖିଯିବା, ନାଲି ପଡ଼ିବା, ଜଳାପୋଡ଼ା, ଆଲର୍ଜି ଆଦି ଗୁରୁତର ଆଖି ସମସ୍ୟା ନେଇ ଅଭିଯୋଗ ସଂଖ୍ୟା ବୃଦ୍ଧି ପାଉଥିବା ଚକ୍ଷୁ ବିଶେଷଜ୍ଞମାନେ କହିଛନ୍ତି। ତୀବ୍ର ଅତି ବାଇଗଣୀ ବିକିରଣ, ଗରମ ପବନ, ଧୂଳି ଓ ଜଳ ଶୁଷ୍କତା ଏହାର କାରଣ ବୋଲି ଆଖି ଡାକ୍ତରମାନେ କହିଛନ୍ତି। ବିଶେଷଜ୍ଞ କହିଛନ୍ତି, ସାରା ଦେଶରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ଆଖିରେ ଶୁଷ୍କତା, ନାଲି ପଡ଼ିବା, ଚକ୍ଷୁ ଚାପ ବୃଦ୍ଧି ପାଉଛି। ପିଲାମାନେ ବି ଅଧିକ ସମୟ ମୋବାଇଲରେ ବ୍ୟସ୍ତ ରହୁଥିବାରୁ ସେମାନଙ୍କଠାରେ ମଧ୍ୟ ଏହି ସମସ୍ୟା ଦେଖାଦେଉଛି। ଦୃଷ୍ଟିଶକ୍ତି ସୁରକ୍ଷିତ ରଖିବା ପାଇଁ ବିଶେଷଜ୍ଞମାନେ 5ଟି ଜରୁରୀ ଅଭ୍ୟାସ ସୁପାରିଶ କରିଛନ୍ତି। ସେସବୁ ହେଉଛି, ଯଦି ଆମେ ଦେଖିବା ତାହେଲେ ଆପଣ ସମୟାନ୍ତରରେ ଆଖିରେ ପାଣି ଛାଟନ୍ତୁ, ୟୁଭି ସୁରକ୍ଷା ଚଷମା ପିନ୍ଧନ୍ତୁ, ଆଉ ଯଦି ଦେଖିବା ତାହେଲେ 20-20-20 ନିୟମ ଅଭ୍ୟାସ କରିବା, ସିଧାସଳଖ ଏୟାର କଣ୍ଡିସନର ବାୟୁ ପ୍ରବାହରୁ ଦୂରେଇ ରହିବା, ଆଉ ନିଜେ ନିଜେ ଔଷଧ ଖାଇବା ପରିବର୍ତ୍ତେ ଡାକ୍ତରୀ ପରାମର୍ଶ ନେବା। ତେବେ 20-20-20 ଏ ନିୟମର ଅର୍ଥ କ'ଣ? ଏହା ନିୟମର ଅର୍ଥ ହେଉଛି ଯେ ଗୋଟିଏ ସ୍କ୍ରିନ୍କୁ ଦେଖିବା ପାଇଁ ପ୍ରତି 20 ମିନିଟ୍ରେ ଥରେ 20 ସେକେଣ୍ଡର ବିରତି ନିଅନ୍ତୁ ଏବଂ 20 ଫୁଟ ଦୂରରେ ଥିବା ଜିନିଷକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତ 20-20-20ର ଫର୍ମୁଲା ଏହା ରହୁଛି ଯେ ମୋବାଇଲ ହେଉ ବା ଆପଣ ଯଦି ସିଷ୍ଟମରେ, କମ୍ପ୍ୟୁଟରରେ କାମ କରୁଛନ୍ତି, ତ 20-20 ମିନିଟ୍ ବ୍ୟବଧାନରେ 20 ସେକେଣ୍ଡର ଗୋଟିଏ ଛୋଟିଆ ବିରତିଟିଏ ନିଅନ୍ତୁ, ଆଖିକୁ ଟିକେ ଆରାମ ଦିଅନ୍ତୁ। ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ କେମିତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚକ୍ଷୁ ସମସ୍ୟା ବଢ଼ୁଛି, ଚର୍ମ ସମେତ ହୃଦଘାତ ସମସ୍ୟା ବି ଦେଖାଦେଉଛି। ବିଶେଷ କରି ଆଖିର ଯଦି ଦେଖିବା, ଚକ୍ଷୁ ସମସ୍ୟା ବିଶେଷ ଭାବେ ଦେଖିବାକୁ ମିଳୁଛି। ଆଖି ଶୁଖିବା, କୁଣ୍ଡେଇ ହେବା, ଆଲର୍ଜି ହେବା, ଏସବୁ ଜିନିଷ ଦେଖିବାକୁ ମିଳୁଛି। ତେବେ ଏନେ ଅଧିକ ଆଲୋଚନା କରିବା ଡକ୍ଟର ସିଦ୍ଧାର୍ଥ ଦାସ, ଯିଏକି ଚକ୍ଷୁ ବିଶେଷଜ୍ଞ, ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଡକ୍ଟର ଦାସ, ବର୍ତ୍ତମାନ ସମୟରେ ଏ ଯେଉଁ ଚକ୍ଷୁ ସମସ୍ୟା ଦେଖାଦେଉଛି ତାର ମୁଖ୍ୟ କାରଣ କ'ଣ? ପୂର୍ବରୁ ବି ଗ୍ରୀଷ୍ମ ପ୍ରବାହ ହେଉଥିଲା, କିନ୍ତୁ ଚଳିତ ଥର ଅଧିକ ଗରମ ପଡ଼ିବାରୁ ଏହିସବୁ ସମସ୍ୟା ଦେଖିବାକୁ ମିଳିଛି। ହ୍ୟାଲୋ। ତ ପରବର୍ତ୍ତୀ ସମୟରେ ଆମେ ଡକ୍ଟରଙ୍କ ପାଖକୁ ଫେରିବା। ଆମ ସହିତ ମଧ୍ୟ ଚକ୍ଷୁ ରୋଗ ବିଶେଷଜ୍ଞ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଡକ୍ଟର ଦାସ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ବର୍ତ୍ତମାନ ସମୟରେ ଚକ୍ଷୁରେ ଏ ଯେଉଁ ସମସ୍ୟା ଦେଖାଦେଉଛି, ପୂର୍ବରୁ ବି ଗରମ ହେଉଥିଲା, କିନ୍ତୁ ଚଳିତ ଥର ପ୍ରଚଣ୍ଡ ଖରା ଯୋଗୁଁ ଏହି ସମସ୍ୟା ଲଗାତାର ଭାବେ ଅନେକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ତା ପଛର କାରଣ କ'ଣ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆମର ଏଇ ପ୍ରଚଣ୍ଡ ଯୋଉ ଖରା ହଉଛି, ଗରମ ହଉଛି, ଆମର ଆଖିଟା ଗୋଟେ ଅଛି ସେନ୍ସିଟିଭ ଅର୍ଗାନ ଆଖିଟା। ସେଇ ସେନ୍ସିଟିଭ ଅର୍ଗାନକୁ ଏକ୍ସପୋଜର ଏତେ ହିଟ୍ ହବା ଦରକାର। ତା ସାଙ୍ଗରେ ଆମର ଏ ଖରା ଦିନରେ ଡଷ୍ଟ ଆଉ ପଲ୍ୟୁସନ ଏଗୁଡା ମଧ୍ୟ ଖୁବ ବଢି ଯାଇଥାଏ। ସେଥିପାଇଁ ଆଖି ଏଗୁଡାକୁ ସହ୍ୟ କରିବା ଟିକେ ଡିଫିକଲ୍ଟ ହୁଏ, ଆଉ ଯାହା ଦ୍ୱାରା କି ଆମର ଆଖିର ବିଭିନ୍ନ ରକମର ସମସ୍ୟା ଦେଖାଯାଇଥାଏ।
ଆଜ୍ଞା, ତ ବର୍ତ୍ତମାନ ସମୟରେ ବିଶେଷ କରି ଆପଣଙ୍କ ପାଖକୁ ଆଖି ସମସ୍ୟା ନେଇ ବିଶେଷ କରି କୋଉ ପ୍ରକାର ରୋଗର ଯୋଉ ଚିକିତ୍ସା ପାଇଁ ଆସୁଛନ୍ତି ଲୋକମାନେ?
ଏବେ ଏଇ ଖରାଦିନ ବେଶୀ ହେବାରୁ ଅତ୍ୟଧିକ ପଲ୍ୟୁସନ ବଢି ଯାଇଥାଏ ଏବଂ ଡଷ୍ଟ ଏବଂ ଇନଫେକ୍ସନର ରିସ୍କ ଅଧିକା ଥାଏ। ତେଣୁ ଆମେ ଦେଖୁଛୁ ପ୍ରାୟ କଞ୍ଜକ୍ଟିଭାଇଟିସ୍, ଯାହାକୁ କହନ୍ତି ଆମର ପିଙ୍କ I, ଏଇ ପେସେଣ୍ଟ ମାନଙ୍କ ସଂଖ୍ୟା ଟିକେ ଅଧିକା। ତା ଛଡା ଆମର ଡ୍ରାଏ I patient ବି ବହୁତ ଆସନ୍ତି। ଆଖିରେ ପାଣି ଅଂଶ ଶୁଖି ଆଖିରେ ଇରିଟେସନ ହବା, ଆଖିରୁ ପାଣି ଗଡିବା, ଆଖି ଡିସ୍କମ୍ଫର୍ଟ ଲାଗିବା, ଏଇ ସବୁ କମ୍ପ୍ଲେନ ନେଇକି ପେସେଣ୍ଟ ମାନେ ବିଶେଷ କରି ଆସନ୍ତି।
ଆଜ୍ଞା, ଏମିତି ବି ହୁଏ ଯେ ମନ ଇଚ୍ଛା I drop ଲୋକମାନେ ପକେଇ ଦିଅନ୍ତି, ଆଖି ନାଲି ହେଲା। ଏବେ ମଧ୍ୟ ଲୋକମାନଙ୍କର ରହିଛି ଯେ ଏଇ ଔଷଧଟା ନେଇ ଆସ, ଲଗେଇ ଦିଅ, ଏଇଟା ତ ଆମେ ଲଗାଉଥିଲୁ। ତ ଏଭଳି ଅଧିକାଂଶ ସମୟରେ ଲୋକମାନେ କରିଥାନ୍ତି, ସେ ନେଇ କ'ଣ ପରାମର୍ଶ ଦେବେ ଆପଣ?
ଦେଖନ୍ତୁ, ଆପଣଙ୍କର ଏଇ ସିଜନରେ ବିଶେଷ କରି ଆଖି ଲାଲ ହବା କି ଏକ୍ସେସ ପାଣି ଗଡିବା ଆଉ ଆପଣଙ୍କର ଖେଞ୍ଚି ଖେଞ୍ଚି ହବା, ଆଖି କିଛି ଗୋଟେ ପଡିଯାଇଛି ଯେମିତି ମନେ ହବା, ଆଖିରେ ବାଲି ପଡିଲା ଭଳିଆ ଖେଞ୍ଚି ଖେଞ୍ଚି ହବା, ବେଳେ ବେଳେ ଆଖିରେ ଲେଞ୍ଜରା ବାହାରିବା, ଡିସଚାର୍ଜ ହେବା, ଏଇ ସବୁ ସିମ୍ପଟମ ଗୁଡା ବେଶୀ ଦେଖାଯାଇଥାଏ। ଏବଂ ଏଇ ସବୁ ସିମ୍ପଟମ ଦେଖାଦେଲେ ଆପଣ ଡାକ୍ତରଙ୍କର ପରାମର୍ଶ କରିକି ଔଷଧ ପକାନ୍ତୁ। କେବେ ବି ନିଜର ଇଚ୍ଛା ଅନୁସାରେ ଔଷଧ ଦୋକାନ ଯାଇକି କିଣିକି ମନ ଇଚ୍ଛା ଔଷଧ ପକେଇବା ଆଦୌ ଉଚିତ ନୁହଁ।
ଆଜ୍ଞା, ଅଧିକାଂଶ ଲୋକ ମଧ୍ୟ ଲେନ୍ସ ବ୍ୟବହାର କରନ୍ତି ଡକ୍ଟର ଦାସ, ତ ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ? ସେମାନଙ୍କୁ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ଯୋଉମାନେ ଲେନ୍ସ ବ୍ୟବହାର କରୁଛନ୍ତି, କଣ୍ଟାକ୍ଟ ଲେନ୍ସ, ସେମାନେ ଆଜ୍ଞା ଲେନ୍ସ ୟୁଜ କରିପାରିବେ, କିନ୍ତୁ କିଛିଟା ପ୍ରପର କେୟାର ନେବେ। କାରଣ ଏଇ ସମୟରେ ଆପଣଙ୍କ ଯେହେତୁ ପଲ୍ୟୁସନ ଅଧିକା ରୁହେ, ଡଷ୍ଟ ଅଧିକା ରୁହେ, ସେଥିପାଇଁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଲୁବ୍ରିକେଟିଂ I drop use କରିବା ଉଚିତ ଏବଂ ବାରମ୍ବାର ଆଖିରେ ହାତ ଏସବୁ ମାରିବେ ନାହିଁ, ହାତ ବାରମ୍ବାର ସଫା ରଖିବେ ଧୋଇକି ଏବଂ ଗୋଟେ ପ୍ରୋଟେକ୍ଟିଭ ଚଷମା ପିନ୍ଧିକି ବାଟକୁ ଯିବା ଆସିବା କଲେ ଖୁବ ଭଲ। କାହିଁକିନା ଏଇ ଯୋଉ ଖରା ଦିନରେ ଆପଣଙ୍କର ୟୁଭି ରେଡିଏସନ ଖୁବ ଅଧିକା ହୁଏ। ୟୁଭି ରେଡିଏସନ ରେ ଆପଣଙ୍କର ୟୁଭି ପ୍ରୋଟେକ୍ସନ, ଯଦି ଆପଣଙ୍କର ଚଷମା ପିନ୍ଧିକି ଆପଣ ବାହାରକୁ ଯିବେ ଏବଂ ଟୋପି ପିନ୍ଧି ଗଲେ ଆଖିରେ ଛାଇ ପଡିବ, ବେଶୀ ଖରା ଆପଣଙ୍କର ଏକ୍ସପୋଜର ହବନି। ଏଇ ସାଧାରଣ ନିୟମ ଗୁଡିକ ଆପଣ ମାନିବା ନିହାତି ଦରକାର। ତା ଛଡା ଯଦି ଆପଣଙ୍କର ଫଟୋକ୍ରୋମାଟିକ ଚଷମା ଥିବ ୱିଥ୍ ୟୁଭି ପ୍ରୋଟେକ୍ସନ, ତାହେଲେ ସେଇଟା ଆହୁରି ଆଖି ପାଇଁ ଆରାମଦାୟକ ଏବଂ ପ୍ରୋଟେକ୍ସନ ମଧ୍ୟ ଦବ।
ଆଜ୍ଞା, ତ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଏଭଳି ଦେଖାଯାଏ, ତାହେଲେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର?
ପ୍ରଥମ କଥା ହଉଛି, ଆମର ଯୋଉ ଗରମରେ ଆମର ପଲ୍ୟୁସନ ବଢି ଯାଉଛି, ଡଷ୍ଟ ବଢି ଯାଉଛି, ଦେହର ଡିହାଇଡ୍ରେସନ ହୁଏ, ଦେହର ପାଣି ଅଂଶ କମିଯାଏ। ସେଥିପାଇଁ ପ୍ରଥମ ହଉଛି ଡଷ୍ଟ ରୁ ଏବଂ ହିଟ୍ ରୁ ଆମକୁ ରକ୍ଷା କରିବା ପାଇଁ ପଡିବ ଆଖିକୁ। ତା ପାଇଁ ପ୍ରୋଟେକ୍ଟିଭ ଚଷମା ଏବଂ ହାଇଡ୍ରେସନ ପାଇଁ ଆମେ ଆଡିକୁଏଟ ପାଣି ଏବଂ ଯାହା ଆମର ORS ପାଣି ଏସବୁ ପିଇବା ଦରକାର। ସେ ହାଇଡ୍ରେଟେଡ ରହିବ, ତାହେଲେ ଡ୍ରାଇ I ଆମର ହବ ନାହିଁ। ସେଥିପାଇଁ ଆମର ହାଇଡ୍ରେସନ, ଆଖିର ହାଇଜିନ୍, ମାନେ ବାରମ୍ବାର ଆଖିରେ ହାତ ଏସବୁ ମାରିବା ଉଚିତ ନୁହଁ ଏବଂ ହାତକୁ ସଫା ରଖିବା ଉଚିତ, ପ୍ରୋଟେକ୍ଟିଭ ଗ୍ଲାସ ପିନ୍ଧିବା ଉଚିତ। ଏଇସବୁ ସାଧାରଣ ନିୟମ ଗୁଡିକ ମାନିଲେ ଅନେକଟା ଆମର ଆଖିକୁ ଆମେ ପ୍ରୋଟେକ୍ସନ ଦେଇପାରିବୁ।
ଆଜ୍ଞା, ଆଉ ଗୋଟେ ଯୋଉ 20-20-20 ଫର୍ମୁଲା ଯୋଉଟା ରହିଛି ଯେ 20 ମିନିଟ୍ କାମ କଲେ 20 ସେକେଣ୍ଡର ବ୍ରେକ୍ ନିଅନ୍ତୁ, 20 ଫୁଟ ଦୂରରୁ ଦେଖନ୍ତୁ, ତ ଏଇ ଜିନିଷଟି କ'ଣ କହିବେ ଦର୍ଶକମାନଙ୍କୁ? ଏନେଇ କ'ଣ ଆପଣ ତାଙ୍କୁ ଉପଦେଶ ଦେବେ?
ଏଇ ଯୋଉ କମ୍ପ୍ୟୁଟର କାମ ଆମର ଆଜିକାଲି ଦୁନିଆରେ ବହୁତ ବଢିଛି, ସେଥିପାଇଁ ଏଇ ନିୟମଟି ଖୁବ ଉପାଦେୟ ଆଜ୍ଞା। ପ୍ରତ୍ୟେକ 20 ମିନିଟ କାମ କଲେ ଆମର ଯୋଉ ଡ୍ରାଇନେସ୍ ଟା ଏଥିରେ ଖୁବ ଅଧିକା ହୁଏ। ସେଥିପାଇଁ ଆଖି ବ୍ୟଥା, ଆଖି ଲାଲ ହବା, ମୁଣ୍ଡ ବ୍ୟଥା ଏସବୁ ଅନେକ ସମୟରେ ଦେଖାଦିଏ। ଆଉ ଆମର ସାଧାରଣତଃ ଏସବୁ କର୍ମଚାରୀ ମାନେ ଏସି ଭିତରେ ଅନେକ ସମୟରେ ରହନ୍ତି, ଯୋଉଟା କି ଆମର ଡ୍ରାଇ I ବଢେଇବାରେ ବି ଅନେକଟା କାରଣ ହୋଇଥାଏ। ସେଥିପାଇଁ ଏଥିରୁ ପ୍ରୋଟେକ୍ସନ ପାଇବା ପାଇଁ ହେଲେ ଏଇ ନିୟମଟି ଆପଣ ଯାହା କହିଲେ ଖୁବ ଉପାଦେୟ। ଆପଣ ପ୍ରତ୍ୟେକ 20 ମିନିଟ କାମ କଲେ ଟିକେ ରେଷ୍ଟ ନେବେ ଏବଂ ଆଖିରେ କିଛି ଲୁବ୍ରିକେଟିଂ ଆଖି ଡ୍ରପ୍ ପକେଇଲେ ଡ୍ରାଇନେସ୍ ଟା ବି ଆପଣ ଆଭଏଡ କରିପାରିବେ ଏବଂ ପ୍ରୋଟେକ୍ଟିଭ ଚଷମା ପିନ୍ଧି, ୟୁଭି ପ୍ରୋଟେକ୍ସନ ଗ୍ଲାସ ପିନ୍ଧି ଆପଣ କାମ କରିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚକ୍ଷୁ ସମସ୍ୟା ଦେଖାଯାଉଛି, ଆଖି ଯେମିତି ଶୁଖିବା, କୁଣ୍ଡେଇ ହେବା, ଲାଲ ପଡ଼ିବା, ତ ତାକୁ ନେଇକି ଆମେ ଡକ୍ଟରଙ୍କ ସହ ଆଲୋଚନା କରୁଥିଲୁ, ଯାହା ଡକ୍ଟରଙ୍କ କହିବା କଥା ହେଉଛି ଯେ ମନ ଇଚ୍ଛା ଔଷଧ ପକାନ୍ତୁ ନାହିଁ। ଆଖିରେ ଯଦି କୌଣସି ଏଭଳି ସମସ୍ୟା ଦେଖାଦେଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।